ଉବୁଟୁବୁ ମଲାଇକା ଅରୋରା। ହେଲେ ଏଥର ଅର୍ଜୁନ ନୁହେଁ, ଆଉ ଜଣେ ବ୍ୟକ୍ତି। ଅଭିନେତାଙ୍କୁ ଛାଡ଼ି କ୍ରିକେଟରଙ୍କ ପ୍ରେମରେ ଅରୋରା। ଆଇପିଏଲ୍ ମ୍ୟାଚ୍ରେ ଦୁହେଁ ଏକାଠି ଆସିଥିଲେ ନଜର। ଚର୍ଚ୍ଚାରେ ବଲିଉଡର ହଟ୍ ଆକ୍ଟ୍ରେସ୍ ମଲାଇକା ଅରୋରା। ସେ ନିଜ ରିଲ୍ ଲାଇଫ୍ଠୁ ବେଶୀ ରିଅଲ ଲାଇଫ୍କୁ ନେଇ ସବୁବେଳେ ସୋସିଆଲ ମିଡିଆରେ ହେଡଲାଇନ୍ ହୋଇ ରହିଥାନ୍ତି। ଏବେ ସେ ପୁଣି ନିଜ ରିଲେସନସିପ୍କୁ ନେଇ ଲୋକଲୋଚନକୁ ଆସିଛନ୍ତି। ଅର୍ଜୁନଙ୍କ ପରେ ଆଉ ଜଣଙ୍କ ପ୍ରେମରେ ଉବୁଟୁବୁ ମଲାଇକା ଅରୋରା। ବଲିଉଡ ଷ୍ଟାର ଅର୍ଜୁନ କପୁରଙ୍କୁ ଛାଡ଼ି ଏବେ କ୍ରିକେଟରଙ୍କ ପ୍ରେମରେ ପଡ଼ିଛନ୍ତି ଅରୋରା। ତେବେ ମଲାଇକାଙ୍କ ପାଇଁ ଏସବୁ କିଛି ନୂଆ କଥା ନୁହେଁ, କାରଣ ମଝିରେ ତାଙ୍କ ରିଲେସନସିପକୁ ନେଇ ହୋଇଥିଲା ଅନେକ ଚର୍ଚ୍ଚା। ସୂଚନା ଅନୁଯାୟୀ, ମଲାଇକା ପ୍ରଥମେ ସଲମାନ ଖାନଙ୍କ ଭାଇ ଅରବାଜ ଖାନଙ୍କୁ ବିବାହ କରିଥିଲେ, କିନ୍ତୁ ପରେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ତାଙ୍କର ଡିଭୋର୍ସ ହୋଇଥିଲା। ଆଉ ଏହାପରେ ମଲାଇକା ପଡ଼ିଥିଲେ ବୋନି କପୁରଙ୍କ ପୁଅ ଅର୍ଜୁନ କପୁରଙ୍କ ପ୍ରେମରେ, ଯାହାକୁ ନେଇ ଚର୍ଚ୍ଚା ହୋଇଥିଲା। ଆଉ ନିକଟରେ ପୁଣି ତାଙ୍କ ଭିତରେ ମନୋମାଳିନ୍ୟ ହେବାରୁ ଅର୍ଜୁନ ତାଙ୍କଠୁ ବ୍ରେକଅପ୍ କରିଥିଲେ, ଯାହା ସୋସିଆଲ ମିଡିଆରେ ହାଇଲାଇଟ୍ ହୋଇଥିଲା। ଆଉ ଏବେ ପୁଣି ଜଣେ କ୍ରିକେଟରଙ୍କ ସହ ଯୋଡ଼ା ହୋଇଛି ମଲାଇକାଙ୍କ ନାଁ। ନିକଟରେ ଅଭିନେତା ଅର୍ଜୁନଙ୍କ ଠାରୁ ବ୍ରେକଅପ୍ ହେବା ପରେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର କୁମାର ସାଙ୍ଗାକାରାଙ୍କ ସହ ପ୍ରେମରେ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ଦୁହିଁଙ୍କୁ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଏକାଠି ଦେଖିବାକୁ ମିଳିଥିଲା। ମଲାଇକା ରାଜସ୍ଥାନ ରୟାଲ୍ସର ଜର୍ସି ପିନ୍ଧି ସାଙ୍ଗାକାରାଙ୍କ ସହ ବସିଥିଲେ, ଆଉ ଯାହାକୁ ଦେଖି ଉଭୟଙ୍କ ମଧ୍ୟରେ କିଛି ଚାଲିଥିବା ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଦେଖାଯାଉ ଏ ସମ୍ପର୍କ କେତେ ବାଟକୁ ଯାଉଛି। Bureau report, Oli digital.